ଏସ୍ଏଚଜି ଗ୍ରୁପର ସମ୍ପାଦିକାଙ୍କୁ ଗଛରେ ବାନ୍ଧିବା ସହ ସଭାନେତ୍ରୀଙ୍କୁ ଅର୍ଦ୍ଧ ଉଲଗ୍ନ କରି ଗ୍ରାମରେ ଚଲାଇ ଚଲାଇ ଆଣିଲେ ଗ୍ରାମର ମହିଳା ଓ ପୁରୁଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରେଡୁଆ କରଡ଼ା ଗ୍ରାମରେ। ସୂଚନା ଅନୁସାରେ, କରଡ଼ା ଗ୍ରାମର ମା ଗୁଣ୍ଡିଚା ରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଗତ 2 ବର୍ଷ ତଳେ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲେ। ଏହି ଗ୍ରୁପର ସଭାନେତ୍ରୀ ବବିନା ନାୟକ ଓ ସମ୍ପାଦିକା ରେବତୀ ଚୌଧୁରୀଙ୍କ ସହ ଅନ୍ୟ 10 ଜଣ ସଦସ୍ୟ ରହିଛନ୍ତି। ଗତ 2 ବର୍ଷ ତଳେ ଆଣିଥିବା 2 ଲକ୍ଷ ଟଙ୍କାରୁ ସଭାନେତ୍ରୀ 60,000 ଓ ସମ୍ପାଦିକା 40,000 ଟଙ୍କା ନେବା ସହିତ ଅନ୍ୟ ବାକି ଟଙ୍କାକୁ ଅନ୍ୟ ସଦସ୍ୟଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସଭାନେତ୍ରୀ ଓ ସମ୍ପାଦିକା ଉକ୍ତ ଟଙ୍କା ପଇଠ ନ କରିବାରୁ ଏହାକୁ ନେଇ ଗ୍ରୁପର ଅନ୍ୟ ସଦସ୍ୟମାନେ ପଞ୍ଚାୟତ ବସାଇ ସଭାନେତ୍ରୀ ଓ ସମ୍ପାଦିକାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏପରିକି ଗ୍ରାମର ମହିଳାମାନେ ରଘୁନାଥପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ।
ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ 2 ଜଣ ଥିଲେ। ଆମର ଜାଲ ନେଇକି 2,20,000 ଉଠେଇ ଦେଇଛନ୍ତି। ଉଠେଇ ସାରିଲା ପରେ ଇଏ ତିନିଟା ଡେଟ୍ ନେଇଥିଲେ, ଏଇ ଡେଟ୍ରେ ପଇସା ଦେବେ ବୋଲି। ଡେଟ୍ ଯେତେବେଳେ ଫେଲୁଅର୍ ହେଲା, ଆମେ ଯାଇକି ଭଦ୍ରାମି ସହ 9 ଜଣ ଯାଇକି ତାଙ୍କୁ ଡାକିଲୁ କି ଆସୁନାହାନ୍ତି, ଆମ ପଇସାଟା ଦେବେ, ବ୍ୟାଙ୍କ ଯିବା ଚାଲ। ନା, ମୁଁ ଦେବିନି, ମୋର କ'ଣ କରିବା କଥା କର, ବାନ୍ଧ କି ଯାହା କର, ମୁଁ ଦେବିନି। ତାପରେ ଆମେ ତାଙ୍କୁ ଛକ ପାଖକୁ ନେଇ ଆସିଲୁ, ତୁମେ ବି ବସିବ, ଆମେ ବି ଆଜି କଣ୍ଟିନ୍ୟୁ ଏଇଠି 7 ରାତି ହଉ ଆମେ ବସିବୁ, ତୁମେ ବି ବସିବ। ବସିଲା ପରେ ସେ କହିଲେ, ଆଉ ମୁଁ କ'ଣ ଏକା ଖାଇଛି, ସିଏ ବି ଖାଇଛି ନା। ଆମେ କହିଲୁ ତାହେଲେ କ'ଣ କରିବା? ନା, ଚାଲନ୍ତୁ ତାଙ୍କ ଘରକୁ ଯିବା। ସିଏ ଆଗରେ ଚାଲିଲେ, ଆମେ 9 ଜଣ ତାଙ୍କ ପଛରେ ଚାଲିଲୁ। ପଛରେ ଚାଲିଲା ପରେ ଆମ ସହିତ ପବ୍ଲିକ ଗାଁରେ ଏମିତି ଜଣ ଗୋଟେ ହୋଳ ହେଇକି ଗଲେ। ତାପରକୁ ଆମେ ସମସ୍ତେ ମିଶିକି 9 ଜଣ ତାଙ୍କୁ ଆଣିଲୁ ସମସ୍ତେ। ସିଏ କ'ଣ କଲେ, ତାଙ୍କ ନିଜ ଶାଢ଼ୀଟାକୁ, ଯେହେତୁ ଆମେ 9 ଜଣ ହେଲୁଣୁ, ସିଏ ଜଣେ, ତାଙ୍କ ଶାଢ଼ୀଟା ପତଳା ଶାଢ଼ୀ ପିନ୍ଧିଲେ, ସେ ନିଜେ ଟାଣି ଘୋଷାଡ଼ି ତାଙ୍କ ମନକୁ ମନ ହେଲେ। ଆମେ ଦାବି କରୁଛୁ, ସିଏ ଆମ ନାଁରେ ମିଛରେ ଯେଉଁ ଆମ ଦେଢ଼ଶୁରଙ୍କୁ ଫସଉଛନ୍ତି, ଯେହେତୁ ଆମେ ଗୋଟେ ଘର ଭିତରୁ ଦୁଇ ଯା ମେମ୍ବର ଅଛୁ, ସେ ଆମକୁ କିଛି ନ କରିକି ଆମ ଦେଢ଼ଶୁରଙ୍କ ଉପରେ ଆଟାକ୍ କରୁଛନ୍ତି। 5ରୁ 50 ଲୋକ ଗଲେ ପର୍ଟିକୁଲାର ଆମ ଦେଢ଼ଶୁରଙ୍କୁ।
ନ୍ୟାୟ ତଦନ୍ତ କରାଯାଇ ନ୍ୟାୟ ମିଳିବ।
ନ୍ୟାୟ ମିଳିବ ଆମକୁ, ଆମ ଦେଢ଼ଶୁରଙ୍କୁ ନ୍ୟାୟ ମିଳୁ। ଦେଢ଼ଶୁରଙ୍କ କିଛି ମତଲବ ହିଁ ନାହିଁ ସାର୍ ତା ଭିତରେ।
ଓକେ ଆଜ୍ଞା।
ଯେ ଆମେ ତାକୁ ଜବରଦସ୍ତ ଟଣାଉଟଣା କରିନଥିଲୁ। ଆମେ ରେବତୀ ସୌଦିକି ଏଠି ଆମେ ବାନ୍ଧି ନଥିଲୁ। ଆମେ ତାଙ୍କୁ ଡାକିକି କୋଶ୍ଚିନ୍ କରିଥିଲୁ ଯେ ଚାଲ ଆମେ ବ୍ୟାଙ୍କ ଯିବା, ଆମ ପଇସାଟା ଦେବେ। ସେ କହିଲେ ଯେ ପଇସା ତ ମୁଁ ଏକା ଖାଇନି, ଆମେ 2 ଜଣ ଖାଇଛୁ, ଯେ କି ମୋତେ କାହିଁକି ଏକା ଏଇଠି ରୋଡ଼ ଉପରେ ବାନ୍ଧୁଛ, ଆମ 2 ଜଣଙ୍କୁ ବାନ୍ଧିବ। ଆମେ ତାଙ୍କ ସାଙ୍ଗେ ଯାଇଥିଲୁ। ତାପରେ ସିଏ ଆଗ ଟାଣିକି ଆଣିଲେ ଯେ ଆସ, ମୋର କ'ଣ ଏକା ଭୁଲ, ତମର କ'ଣ ଭୁଲ ନାହିଁ? ତାଙ୍କୁ ଟାଣିଲେ ଯେମିତି ସେ ଆମକୁ କହିଲେ ବି ମୁଁ ଟାଣି ପାରୁନି, ତମେ ଆସ ଆମ ସାଙ୍ଗରେ। ଆମେ ସମସ୍ତେ ଟାଣିବାରୁ ତାଙ୍କ ପୁଅମାନେ ସାଡ଼କୁ ଟାଣୁଛନ୍ତି, ଆମେ ଆଡ଼କୁ ଟାଣୁଛୁ। ଯେହେତୁ ତାଙ୍କ ଲୁଗାଟା ଚିରିଗଲା, ସିଏ ଲୁଗା ନିଜେ ଫୋପାଡ଼ିକି ଆସିଲେ। ଆଉ ଏଇଟା ଯେଉଁ ପବ୍ଲିକ କହୁଛନ୍ତି କାହା ଦେଢ଼ଶୁର କି କାହା ଦିଅର, ସେଥିରେ ତାଙ୍କର କିଛି ବି ଦୋଷ ନାହିଁ।
ତେବେ ଥାନା ପକ୍ଷରୁ ଘଟଣା ସମ୍ପର୍କରେ ତଦନ୍ତ ହେବା ଆଗରୁ ସ୍ୱୟଂ ସହାୟିକା ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ସମ୍ପାଦିକା ରେବତୀ ଚୌଧୁରୀଙ୍କୁ ଗାଁ ମୁଣ୍ଡରେ ବାନ୍ଧିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ସଭାନେତ୍ରୀ ବବିନା ନାୟକଙ୍କ ଘରୁ ଯାଇ ଜୋର ଜବରଦସ୍ତ ଟଣାଓଟରା କରିବା ସହିତ ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ଗାଁ ଦାଣ୍ଡରେ ଚଲାଇ ଚଲାଇ ଲକ୍ଷ୍ମୀ ଛକ ପର୍ଯ୍ୟନ୍ତ ଆଣିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି।
ମୁଁ ଲୋନ୍ ଉଠାଇଥିଲୁ, ଆମେ ସମସ୍ତେ 11 ଜଣ ମିଶିକି 2 ଲକ୍ଷ ଟଙ୍କା ଉଠାଇଥିଲୁ।
2 ଲକ୍ଷ ଟଙ୍କା।
2 ଲକ୍ଷ ଭିତରେ ଆମେ 2 ବର୍ଷ 3 ବର୍ଷ ଟାଇମ୍ ନେଇଥିଲୁ। ସୁଝି ନ ପାରିବାରୁ ମୋତେ ସେଇଠୁ ପଞ୍ଚାୟତ ବସେଇଲେ। ପଞ୍ଚାୟତ ବସେଇକି ସବୁ ଲେଖାପଢ଼ା ହେଲା। ଲେଖାପଢ଼ା ହେବାରୁ ଥାନାକୁ ବି ଗଲେ। ଥାନାକୁ ଯାଇକି ସେଠି ଅଭିଯୋଗ କଲୁ ଯେ ଆମେ 15 ତାରିଖ ଦିନ ଦେଇଦେବୁ। ସେମାନେ ଆସିକି ଗ୍ରୁପ୍ ମେମ୍ବର ପବିତ୍ର ନାୟକ ଆଉ ଦିଲୀପ କୁମାର ନାୟକ, ସେମାନେ ପବ୍ଲିକ୍, ସେ ଆସିକି ମୋତେ ନଙ୍ଗଳା ମୁଙ୍ଗଳା କରି ଛକ ମୁଣ୍ଡରେ ନେଇକି ବାନ୍ଧିଲେ। ବାନ୍ଧି ସାରିଲା ପରେ ଏବେ ବି ମୁଁ ସୁଝିଦେବି ସାର୍, ମୁଁ ସବୁ ଯାକ ପଇସା ସୁଝିଦେବି। ମୋ ଭାଇ ଦେହ ସିରିୟସ୍ ଥିବାରୁ ମୁଁ 60,000 ଟଙ୍କା ନେଇଛି। ଆଉ ସମସ୍ତେ ଗ୍ରୁପ୍ ମେମ୍ବର ମାନେ ନେଇଛନ୍ତି, ସେମାନେ ସବୁ ସୁଝି ଦେଇଛନ୍ତି। ମୁଁ 60,000 ଟଙ୍କା ଦେଇନି, ମୁଁ ଦେଇଦେବି, ମୁଁ ବ୍ୟାଙ୍କ ପଇସା ଦେବି। ମୋର ନ୍ୟାୟ ଦରକାର। ମୋତେ ଯେଉଁ ନଙ୍ଗଳା ମୁଙ୍ଗଳା କରି ଏଠି ନେଇଛନ୍ତି ମୋ ଘରୁ, ମୋର ନ୍ୟାୟ ଦରକାର। ନବୀନ ବାବୁଙ୍କୁ ଏହା କହିଥିଲେ ଯେ ଗ୍ରୁପ୍ ଲୋନ୍ ଉଠିଛି, ସ୍ତ୍ରୀ ଲୋକମାନଙ୍କୁ ନେଇ ନଙ୍ଗଳା କରି ଛକ ମୁଣ୍ଡରେ ଠିଆ କରିବା ପାଇଁ। ଯଦି ସାର୍ କହିବେ ଯେ ଏଇ ଗ୍ରୁପ୍ ପାଇଁ ଏଇ ନ୍ୟାୟ ଅଛି, ତାହେଲେ ମୋର ଇଜ୍ଜତ ଦରକାର।
ଲୋନ୍ ଆଇଥିଲା 3 ବର୍ଷ ହେଲାଣି 2 ଲକ୍ଷ ଟଙ୍କା। ଯଦିଓ ମୋର ସ୍ୱାମୀ ଟିକେ ଦେଖାଯାଏନି, ମୋ ଛୁଆ ଛୋଟ ଛୋଟ, ମୁଁ ଟିକେ ଖର୍ଚ୍ଚ ଫର୍ଚ୍ଚ କରିଦେଇଥିଲି ଛୁଆଙ୍କ ପଇସା, ଦେହ ଖରାପ ଥିଲା। ଆଉ ଆମର ଯେହେତୁ ଡେରି ହେଲା ସୁଝିବା ପାଇଁ, ସେଇଠୁ ସେ ପଞ୍ଚାୟତ ବସେଇଲେ। ପଞ୍ଚାୟତ ପରେ ଆମେ ମାନିଥିଲୁ ଦେବୁ ବୋଲି। ତାପରେ ଗଲେ ଥାନାକୁ ଗଲେ, ଥାନାରେ ବି କହିଲୁ ଦେବୁ। 3 ମାସ ଟାଇମ୍ ନେଇଥିଲୁ। 3 ମାସରୁ 6 ତାରିଖ ଆମର ଦେବାର ଥିଲା ପଇସା। 6 ତାରିଖ ଯଦି ନ ଦେଇପାରିଲୁ, ସେ 7 ତାରିଖ ଦିନ ଥାନାକୁ ଗଲେ। ପୁଣି ଆମେ ଯାଇ ଥାନାରେ ଅଭିଯୋଗ କରିକି ଆଇଲୁ, 15 ତାରିଖ ଦିନ ଆମେ ପଇସା ଦେବୁ, ପଇସା ଦେବୁ। ତାପରେ ପୁଣି ଏଠି ବସିକିରି ଆମର ଲେଖାପଢ଼ି କରିକି ଇଏ କଲେ। ତେଣୁ ମୋତେ ତ ଘରକୁ ମୋର ଛୁଆ ଛୋଟ ଛୋଟ, ଖାଇନାହାନ୍ତି, ଇଏ କରିନାହାନ୍ତି, ଘର ତାଲା ପକାଇଦେଲେ। ତାଲା ପକାଇ ନେଇ ମୋତେ ରାସ୍ତା ଉପରେ ଛକ ଉପରେ ଗୋଟେ ଗଛରେ ବାନ୍ଧିକି ରଖିଲେ। ଇଜ୍ଜତ ଦାବି କରୁଛି। ବାନ୍ଧିଛନ୍ତି ଯେତେବେଳେ ବାନ୍ଧିଲେ, ମୋ ଛୁଆ ଛୋଟ ଛୋଟ ଖାଇନାହାନ୍ତି, ମୋର ପଇସା ଦେବି।
ଖବର ପାଇ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏନେଇ ରଘୁନାଥପୁର ଥାନାରେ ଗ୍ରୁପର ସଭାନେତ୍ରୀ ଏକ ଲିଖିତ ଅଭିଯୋଗ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ମହିଳାଙ୍କୁ ଏଭଳି ଗାଁ ଦାଣ୍ଡରେ ଟଣାଓଟରା କରିବା ସହିତ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାର ଗ୍ରାମର ଅନ୍ୟ ମହିଳାମାନେ ନିନ୍ଦା କରିବା ସହିତ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ସେ ସ୍ତ୍ରୀ ଲୋକକୁ ଘରୁ ଘୋଷାରି ନେଇ, ପବ୍ଲିକ ଲୋକଟା ଘରୁ ଘୋଷାରି ନେଇ ତାକୁ ମାରି, ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଛକରେ ଯାଇକିରି ବନ୍ଧା ହବୁ ଚାଲ, କାହିଁକି ତୁ ଘରେ ପଇଛୁ, ଗ୍ରୁପ ଲୋନ୍ ଦେଇନୁ କାହିଁକି, ତୁ ଚାଲ।
ଗ୍ରୁପ ଲୋନ୍
ଇଏ ବି କହୁଛି ଇରେ ଆମ ମେମ୍ବର ମାନେ ଅଛନ୍ତି, ମେମ୍ବର ମାନେ ଯାହା କରିପାରିବେ, ତୁ କ'ଣ ଇଏ ପବ୍ଲିକ ଲୋକଟା ଆସି ଏଠି କରୁଛୁ ନା, ତୁ କିଏ ବେ? ଉଚିତ ନ୍ୟାୟ ମିଳୁ। ଏମିତି ବାହାର ଲୋକ ଆସିକିରି ପବ୍ଲିକ ଲୋକଟା ନାରୀ ଉପରେ ଅତ୍ୟାଚାର କରିବାଟା ବହୁତ ଗୁରୁତର ଅପରାଧ, ଅପରାଧୀକି ଦଣ୍ଡ ଦରକାର। ଏମିତି ଅନ୍ୟମାନଙ୍କ ଉପରେ ବି ଅପରାଧ ଚାଲିବ, ଆମେ ବି ଗୋଟା ନାରୀ, ଆମ ଉପରେ ବି ଏମିତି ଦେଖା ଶିଖାରେ ଚାଲିବେ ନା। ଆମେ ଚାହୁଁଛୁ ନ୍ୟାୟ।
ଗ୍ରୁପ ପଇସା ବିଷୟ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ଡିସ୍ପ୍ୟୁଟ୍ ଯେହେତୁ ହେଇଥିଲା, ସେ ପଇସା ଦେବାକୁ ତାଙ୍କ ଗ୍ରୁପ ମେମ୍ବରଙ୍କ ଭିତରେ କଥାବାର୍ତ୍ତା ହେଇଥିଲା। କଥାବାର୍ତ୍ତା ହେଇକି ଗୋଟେ ଟାଇମ୍ ଫିକ୍ସ ହେଇଥିଲା ପଇସା ଦେବାକୁ। ପଇସା ଯେହେତୁ ସେମାନେ ଆଉ ପଇସା ଦେଲେନି, ତ ସେଇଆକୁ ନେଇକି ତାଙ୍କୁ ସେ ଦୁଇ ସ୍ତ୍ରୀ ଲୋକଙ୍କୁ ନେଇକି ବସେଇଥିଲେ। ସେ ତାଙ୍କର ଗୋଟେ ଚଉତରା ଅଛି, ସେଠି ବସେଇଥିଲେ। ବସେଇକି ତାପରେ ପୋଲିସ ଗଲା, ପୋଲିସ ଯାଇକି ଇଏ କରିଛି, ତାଙ୍କ ଭିତରେ ଗୋଟେ ଡିସାଇଡ୍ ହେଇଛି। କିନ୍ତୁ ଯେହେତୁ ତାଙ୍କୁ ନେଇକି ବସେଇଲେ, ଆଇନକୁ ହାତକୁ ନେଲେ, ସେ ବିଷୟ ନେଇକି ସେମାନଙ୍କ ନାଁରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ଆଉ
ତାକୁ ବାନ୍ଧିବା କି ଅଧ ଲୋକ ସେମିତି କିଛି ଖବର?
ସେମିତି କିଛି ଖବର ଆମେ ପାଉନାହିଁ।
ଆଚ୍ଛା, ପୁରୁଷ ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି ବୋଲି ସେମାନେ ଅଭିଯୋଗ।
ହଁ, ପୁରୁଷ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଟଙ୍କା ପାଇଁ ଗାଁ ଦାଣ୍ଡରେ ମହିଳାଙ୍କୁ ଅସମ୍ମାନିତ କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଏହାର ସଠିକ୍ ତଦନ୍ତ କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ଦାବି ଜୋର ଧରିଛି। ଜଗତସିଂହପୁର ସିରାଜ ସାହୁଙ୍କ ରିପୋର୍ଟ, freetospeak.in।